ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କିଂ ଏବଂ ଡିଜିଟାଲ୍ ପେମେଣ୍ଟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ତାହାର ଉତ୍ତର। ତେବେ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଏଟିଏମ୍ କାର୍ଡ଼ର ପଛପଟେ ଥିବା ତିନି ଅଙ୍କ ବିଶିଷ୍ଟ ଗୁପ୍ତ ନମ୍ବରଟିକୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A PIN, B CVV, C IFSC, D OTP। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି CVV। ATM କାର୍ଡ଼ର ପଛପଟେ ଥିବା ତିନି ଅଙ୍କ ବିଶିଷ୍ଟ ଗୁପ୍ତ ନମ୍ବରଟିକୁ CVV କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆପଣ ଜାଣନ୍ତି କି ଏକ ଟଙ୍କିଆ ନୋଟରେ କାହାର ଦସ୍ତଖତ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ RBI governor, ବି ଅର୍ଥମନ୍ତ୍ରୀ, ସି ଗୃହ ସଚିବ, ଡି ଅର୍ଥ ସଚିବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅର୍ଥ ସଚିବ। ଏକ ଟଙ୍କିଆ ନୋଟରେ ଅର୍ଥ ସଚିବ ଅର୍ଥାତ୍ ଫାଇନାନ୍ସ ସେକ୍ରେଟାରୀଙ୍କର ଦସ୍ତଖତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ଯେଉଁ UPI system ବ୍ୟବହାର କରୁଛୁ ତାହା କେଉଁ ସଂସ୍ଥା ପରିଚାଳନା କରୁଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ RBI, B NPCI, C SBI, D NITI Aayog। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି NPCI। ଆମେ ଯେଉଁ UPI system ବ୍ୟବହାର କରୁଛୁ ତାକୁ NPCI ସଂସ୍ଥା ପରିଚାଳନା କରୁଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଡିଜିଟାଲ ପେମେଣ୍ଟକୁ ପରିଚାଳନା କରୁଥିବା NPCI କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 2004, ବି 2008, ସି 2010, ଡି 2012। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2008। ଆମ ଦେଶର ଡିଜିଟାଲ ପେମେଣ୍ଟକୁ ପରିଚାଳନା କରୁଥିବା NPCI 2008 ବର୍ଷରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆମେ ଯେଉଁ IFSC code ବ୍ୟବହାର କରୁ ତାହାର ଅକ୍ଷର ସଂଖ୍ୟା କେତେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 8, ବି 10, ସି 11, ଡି 15। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 11। ଆମେ ଯେଉଁ IFSC code ବ୍ୟବହାର କରୁ ତାହାର ଅକ୍ଷର ସଂଖ୍ୟା ହେଉଛି 11। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଟୋଲ୍ ପ୍ଲାଜା ମାନଙ୍କରେ ଥିବା ଫାସ୍ଟ୍ୟାଗ୍ କେଉଁ ଟେକ୍ନୋଲୋଜିରେ କାମ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ NFC, B RFID, C barcode, D Bluetooth। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି RFID। Toll plaza ମାନଙ୍କରେ ଥିବା ଫାସ୍ଟ୍ୟାଗ୍ RFID ଟେକ୍ନୋଲୋଜିରେ କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କିଂ କ୍ଷେତ୍ରରେ CBSର ସଂକ୍ଷିପ୍ତ ରୂପ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A core banking system, B central billing service, D credit banking server, D customer banking setup। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option A core banking system। Banking କ୍ଷେତ୍ରରେ CBSର ସଂକ୍ଷିପ୍ତ ରୂପ ହେଉଛି କୋର୍ ବ୍ୟାଙ୍କିଂ ସିଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଆମେ ଯେଉଁ ATM pin ବ୍ୟବହାର କରୁ ତାହା ସାଧାରଣତଃ କେତେ ଅଙ୍କର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 2, ବି 4, ସି 5, ଡି 8। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4। ଆମେ ଯେଉଁ ATM pin ବ୍ୟବହାର କରୁ ତାହା ସାଧାରଣତଃ 4 ଅଙ୍କର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, UPI payment fail ହେଲେ ଯେଉଁ ରିଫଣ୍ଡ ମିଳେ ତାହା କେଉଁ ସଂସ୍ଥାର ନିୟମ ଅନୁସାରେ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ SCBI, B IRDAI, C NPCI, D TRAI। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C NPCI। UPI payment fail ହେଲେ ଯେଉଁ ରିଫଣ୍ଡ ମିଳେ ତାହା NPCI ସଂସ୍ଥାର ନିୟମ ଅନୁସାରେ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ଖାତା ଖୋଲିବା ପାଇଁ ବ୍ୟାଙ୍କକୁ ଯେଉଁ ପରିଚୟ ଦେବାକୁ ପଡ଼େ, ତାହା କେଉଁ ପ୍ରକ୍ରିୟା ମାଧ୍ୟମରେ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A API, B KYC, C UIP, D RPA। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି KYC। ବ୍ୟାଙ୍କ୍ ଖାତା ଖୋଲିବା ପାଇଁ ବ୍ୟାଙ୍କକୁ ଯେଉଁ ପରିଚୟ ଦେବାକୁ ପଡ଼େ, ତାହା KYC ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆମର ଡେବିଟ୍ କାର୍ଡ କେଉଁ ପ୍ରକାରର ଖାତା ସହିତ ସିଧାସଳଖ ଯୋଡ଼ି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ PPF, ବି ସେଭିଂ କିମ୍ବା current, C NPS, D mutual fund. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେଭିଂ କିମ୍ବା କରେଣ୍ଟ। ଆମର ଡେବିଟ୍ କାର୍ଡ ସିଧାସଳଖ ସେଭିଂ କିମ୍ବା କରେଣ୍ଟ ଖାତା ସହିତ ଯୋଡ଼ି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ୍ରେଡିଟ୍ କାର୍ଡ ବିଲ୍ ପୈଠ କରିବାର ଶେଷ ତାରିଖକୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A credit day, B billing date, C due date, D limit date. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C due date. Credit card bill ପୈଠ କରିବାର ଶେଷ ତାରିଖକୁ ଡ୍ୟୁ ଡେଟ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ଚେକ୍ ବା ଡକ୍ୟୁମେଣ୍ଟରେ ଥିବା MICR କୋଡ୍ରେ କେତୋଟି ଅଙ୍କ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 6, ବି 7, ଡି 8, ଡି 9। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 9। ବ୍ୟାଙ୍କ ଚେକ୍ ବା ଡକ୍ୟୁମେଣ୍ଟରେ ଥିବା MICR କୋଡ୍ରେ 9ଟି ଅଙ୍କ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ଯେଉଁ QR code scan କରୁ, ତାହା ମୂଳତଃ କେଉଁ ଟେକ୍ନୋଲୋଜିରେ କାମ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A binary scan, B optical scan, C magnetic strip, D laser scan. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅପ୍ଟିକାଲ ସ୍କାନ୍। ଆମେ ଯେଉଁ QR code scan କରୁ, ତାହା ମୂଳତଃ ଅପ୍ଟିକାଲ ସ୍କାନ୍ ଟେକ୍ନୋଲୋଜିରେ କାମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ATMରେ କାର୍ଡ ସ୍କିମିଂ କରିବା କେଉଁ ପ୍ରକାରର କାର୍ଯ୍ୟକଳାପ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରକ୍ଷଣାବେକ୍ଷଣ, ବି ଠକେଇ, C service upgrade, D technical ଯାଞ୍ଚ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଠକେଇ। ATMରେ କାର୍ଡ ସ୍କିମିଂ କରିବା ଠକେଇ ପ୍ରକାରର କାର୍ଯ୍ୟକଳାପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ଗ୍ରାହକ ଯଦି ବ୍ୟାଙ୍କ ଉପରେ ଅସନ୍ତୁଷ୍ଟ ଥାଏ, ତେବେ ଅଭିଯୋଗ ପାଇଁ କେଉଁ ସରକାରୀ ବ୍ୟବସ୍ଥାକୁ ଯାଇପାରିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A financial desk, B ombudsman, C evaluation board, D advisory cell. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମ୍ବୁଡସମ୍ୟାନ୍। ବ୍ୟାଙ୍କ ଗ୍ରାହକ ଯଦି ବ୍ୟାଙ୍କ ଉପରେ ଅସନ୍ତୁଷ୍ଟ ଥାଏ, ତେବେ ଅଭିଯୋଗ ପାଇଁ ଅମ୍ବୁଡସମ୍ୟାନ୍ ଅର୍ଥାତ୍ ଲୋକପାଳ ସରକାରୀ ବ୍ୟବସ୍ଥାକୁ ଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ATM ମେସିନରେ କେଉଁମାନେ ଟଙ୍କା ଭର୍ତ୍ତି କରନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି A NPCI, B security agency, C RBI, D merchant. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option B security agency. ATM ମେସିନରେ ସିକ୍ୟୁରିଟି ଏଜେନ୍ସି ମାନେ ଟଙ୍କା ଭର୍ତ୍ତି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆପଣ ଯଦି କୌଣସି ଡିଜିଟାଲ ଠକେଇର ଶିକାର ହୁଅନ୍ତି, ତେବେ ତାହା ରିପୋର୍ଟ କରିବାର ଜାତୀୟ ହେଲ୍ପଲାଇନ୍ ନମ୍ବର କେତେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A 100, B 144, C 1930, D 151। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1930। ଆପଣ ଯଦି କୌଣସି ଡିଜିଟାଲ ଠକେଇର ଶିକାର ହୁଅନ୍ତି, ତେବେ ତାହା ରିପୋର୍ଟ କରିବାର ଜାତୀୟ ହେଲ୍ପଲାଇନ୍ ନମ୍ବର ହେଉଛି 1930। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କିଂରେ ଆକାଉଣ୍ଟ ଫ୍ରିଜ୍ର ଅର୍ଥ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଖାତା ସବୁଦିନ ପାଇଁ ବନ୍ଦ, ବି ଟ୍ରାଞ୍ଜାକ୍ସନକୁ କିଛି ସମୟ ପାଇଁ ଅଟକାଇବା, ସି ବ୍ୟାଙ୍କ ବଦଳାଇବା, ଡି ନୂଆ କାର୍ଡ଼ ଜାରି କରିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟ୍ରାଞ୍ଜାକ୍ସନକୁ କିଛି ସମୟ ପାଇଁ ଅଟକାଇବା। ବ୍ୟାଙ୍କିଂରେ ଆକାଉଣ୍ଟ ଫ୍ରିଜ୍ର ଅର୍ଥ ହେଉଛି ଟ୍ରାଞ୍ଜାକ୍ସନକୁ କିଛି ସମୟ ପାଇଁ ଅଟକାଇବା। ପରବର୍ତ୍ତୀ ପ୍ରଶ୍ନ, ଆମେ କରୁଥିବା ପେମେଣ୍ଟର ସମ୍ପୂର୍ଣ୍ଣ ଆଦାନ ପ୍ରଦାନ ବା ସେଟେଲମେଣ୍ଟ କାହା ମାଧ୍ୟମରେ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆରବିଆଇ ଓ ଏନ୍ପିସିଆଇର ସିଷ୍ଟମ ମାଧ୍ୟମରେ, ବି ବ୍ୟାଙ୍କ ସୁରକ୍ଷା ଗାର୍ଡ ମାଧ୍ୟମରେ, ସି ଟେଲିକମ୍ କମ୍ପାନୀମାନେ, ଡି ଗ୍ରାହକ ନିଜେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆରବିଆଇ ଓ ଏନ୍ପିସିଆଇର ସିଷ୍ଟମ ମାଧ୍ୟମରେ। ଆମେ କରୁଥିବା ପେମେଣ୍ଟର ସମ୍ପୂର୍ଣ୍ଣ ଆଦାନ ପ୍ରଦାନ ବା ସେଟେଲମେଣ୍ଟ ଆରବିଆଇ ଓ ଏନ୍ପିସିଆଇର ସିଷ୍ଟମ ମାଧ୍ୟମରେ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ଉପଯୋଗୀ ହୋଇଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।